ସୁନାବେଡ଼ା 1 ସ୍ଥିତ ଶାଶ୍ବତୀ ମହିଳା ମହାସଂଘ ସଭାଗୃହଠାରେ ଆଜି ଶାଶ୍ବତୀ ମହିଳା ମହାସଂଘ ସଦସ୍ୟଙ୍କ ସ୍ୱାମୀ ଅକାଳ ବିୟୋଗ ହୋଇଥିବା ଯୋଗୁଁ ସେମାନଙ୍କୁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ସିଡିପିଓ ଗୀତାରାଣୀ ସାହୁ, ଡିପିସି ଜୟକୃଷ୍ଣ ମହାପାତ୍ର ଯୋଗ ଦେଇଥିଲେ। ଶାଶ୍ବତୀ ମହିଳା ମହାସଂଘ ସଭାପତି ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମହାସଂଘର କର୍ମକର୍ତ୍ତା ସନ୍ଧ୍ୟାରାଣୀ ମହାନ୍ତି, ସାବିତ୍ରୀ ବେହେରା, ତନୁଜା ସାବତ, ନୀଳେନ୍ଦ୍ରୀ ତୁରୋଜ, ପୂର୍ଣ୍ଣିମା ପ୍ରଧାନଙ୍କ ସମେତ ନଅଟି ଆଞ୍ଚଳିକ ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ସହାୟତା ରାଶି ପାଇଥିବା ମହିଳାଙ୍କ ନାମ ସୁନାବେଡ଼ା 3 ଚର୍ଚ୍ଚ କଲୋନୀର ବତୀ ପାଙ୍ଗି ସବିତା ଏସ୍ଏଚ୍ଜି, ସୁନାବେଡ଼ା ଚର୍ଚ୍ଚ କଲୋନୀ ସୁନ୍ଦରୀ ହିଆଲ, ଧରିତ୍ରୀ ଏସ୍ଏଚ୍ଜି ତୋରାସାହି, ସେମିଳିଗୁଡ଼ା ମାମି ନାଇକ, ଶ୍ରୀରାମ ଏସ୍ଏଚ୍ ଜିଗାନ୍ଧୀନଗର, ସେମିଳିଗୁଡ଼ା ହୀରାମଣି ତୋରା, ସିଦ୍ଧେଶ୍ୱରୀ ଏସ୍ଏଚ୍ଜି ଚର୍ଚ୍ଚ କଲୋନୀ ଫୁଲମାଖରା, ବନଜା ଏସ୍ଏଚ୍ଜି ସୁନାବେଡ଼ା 3 ଡିପି କ୍ୟାମ୍ପ ରୁନୁ ବିଶ୍ୱାସ, ମହାସଂଘ ଉପଦେଷ୍ଟା ଅଶ୍ୱିନୀ କୁମାର ପଟ୍ଟନାୟକ ସହଯୋଗ କରିଥିଲେ। ସଭା ଶେଷରେ ଲିଲି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।